ପ୍ରବଳ ବର୍ଷାରେ 3 ଜଣ ସ୍କୁଲ ପିଲା ଦିଦିଙ୍କ ପାଇଁ ପରିବା କିଣୁଥିବା ବେଳେ କେତେକ ଲୋକ ଏହାର ଭିଡ଼ିଓ ଉତ୍ତୋଳନ କରି ଫେସବୁକ୍ରେ ଅପଲୋଡ୍ କରିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ବିଶେଷ କରି ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା କୋମଳମତି ପିଲାଙ୍କୁ କାମରେ ଲଗାଇବା ଘଟଣା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି। ଖବର ଅନୁସାରେ ବାହାନଗା ବ୍ଲକ ବରିପଦା ପଞ୍ଚାୟତର ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟରେ 3 ଜଣ ପିଲା ଗୁରୁବାର ପୂର୍ବାହ୍ନ 11ଟାରେ ବର୍ଷା ହେଉଥିବା ବେଳେ ଖେରଙ୍ଗ ବଜାରରେ ଏକ ପରିବା ଦୋକାନରୁ ଆଳୁ କିଣୁଥିଲେ। ତେବେ ପିଲାମାନେ ସ୍କୁଲ ଡ୍ରେସ୍ରେ ଥାଇ ବର୍ଷାରେ ପରିବା କିଣୁଥିବା ଦେଖି ଜଣେ ଅଭିଭାବକ ଏହାର ଭିଡ଼ିଓ ଉତ୍ତୋଳନ କରିବା ସହ କିଏ ପରିବା ଆଣିବାକୁ କହିଛି ବୋଲି ପଚାରିଥିଲେ। ମିନତୀ ଦିଦି 50 ଟଙ୍କା ଦେଇ ଆଳୁ ଓ ସଲରା ନେବା ପାଇଁ ପଠାଇଥିବାର ସେହି ପିଲାମାନେ କହିଥିଲେ। ତେବେ ଭିଡ଼ିଓ ଉଠାଇ ଅଭିଭାବକ ଜଣକ ଘଟଣା ବାବଦରେ ସ୍କୁଲ ପରିଚାଳନା କମିଟି ସଭାପତି ଓ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏନେଇ ତଦନ୍ତ କରାଯିବ, ଏହା ସତ୍ୟ ପ୍ରମାଣିତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ରଖିଥିଲେ। ତେବେ ବାରମ୍ବାର ସ୍କୁଲ ପିଲାଙ୍କ ଶିକ୍ଷାଦାନ ପରିବର୍ତ୍ତେ ବ୍ୟକ୍ତିଗତ କାମରେ ଲଗାଯାଉଥିବାରୁ ଅଞ୍ଚଳବାସୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କିଏ ଦିଦି ପଠେଇଲେ ପରିବା ଆଣିତେ? ମିନତୀ ଦିଦି ପରିବା ଆଣିତେ। କେତେ ଟଙ୍କା ଦେଇକି ଦିଦି ପଠେଇଛନ୍ତି? ଦିଦି କେତେ ଟଙ୍କା ଦେଇ ପଠେଇଛନ୍ତି? 50 ଟଙ୍କା ଦେଇଛନ୍ତି ପରିବା କିଣିତେ। କିସ କିସ ନବ? ଆଳୁ ସଲରା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।